ଆଜି ହୋଲି ଉତ୍ସବ ପାଳନ କରାଯାଉଛି, କ'ଣ କହିବେ?
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ହୋଲିର ଶୁଭକାମନା ଜଣାଉଛି। ପଞ୍ଚଦୋଳ ପୂର୍ଣ୍ଣିମାରେ ଆମର କେନ୍ଦ୍ରାପଡ଼ାରେ ସିଦ୍ଧ ବଳଦେବଜୀ ହୋଲି ଖେଳନ୍ତି। ସେଥିପାଇଁ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ବାସିନ୍ଦାମାନେ ଏହି ଦିନଟିରେ ହୋଲି ପର୍ବ ପାଳନ କରିଥାନ୍ତି। ଆଉ ଏଇ ପରମ୍ପରାଟିକୁ ବଜାୟ ରଖିବା ପାଇଁ ଏବଂ ସମସ୍ତଙ୍କ ଭିତରେ ଗୋଟେ ପରସ୍ପର ଆମର କ'ଣ ଆମେ ଦୂରେଇ ଯାଉଛୁ, ତ ଏକତ୍ରିତ ହୋଇ ତାକୁ ପାଳନ କଲେ ଖୁସିଟା ଦୁଇଗୁଣିତ ଚାରିଗୁଣିତ ହୋଇଥାଏ। ସେଥିପାଇଁ ଆଜି ସମସ୍ତେ ଆମେ ଏଠି ଏକତ୍ରିତ ହୋଇଛୁ ଏବଂ ଓଡ଼ିଶୀ ନୃତ୍ୟ ଆମର ଛୋଟ ଛୋଟ ପିଲାମାନେ ପରିବେଷଣ କରୁଛନ୍ତି। ଆଉ ସମସ୍ତେ ଏକତ୍ରିତ ହୋଇଥିବାରୁ ବହୁତ ଖୁସି ଅନୁଭବ କରୁଛୁ ଏବଂ ସମସ୍ତେ ବହୁତ ଖୁସିରେ ଆନନ୍ଦରେ ହୋଲିକୁ ସେଲିବ୍ରେଟ୍ କରୁଛୁ।
ପରିଚୟ ଦେବେ।
ରାଜଲକ୍ଷ୍ମୀ କର, କେନ୍ଦ୍ରାପଡ଼ା ଚକଡ଼ା।
କ'ଣ କହିବେ, ଆଜି ହୋଲି ମହୋତ୍ସବ ପାଳନ କରାଯାଉଛି, କ'ଣ କହିବେ?
ଆମର ଏଠି ଇଚ୍ଛାପୁରରେ ଅଲ୍ ଇଣ୍ଡିଆ ହୋଲି ସରିଲା ପରେ ଆମର ଏଠି ଇଚ୍ଛାପୁର ମନ୍ଦିର ପ୍ରାଙ୍ଗଣରେ ପାଳନ କରାଯାଏ। ଏଠି ଧୁମଧାମରେ ପାଳନ କରାଯାଉଛି। ଆଉ ଏଠି ବିଭିନ୍ନ ପ୍ରକାର ଠାକୁରମାନେ ଆସନ୍ତି, ରାଧାକୃଷ୍ଣଙ୍କ ମୂର୍ତ୍ତି, ଅନ୍ୟାନ୍ୟ ମୂର୍ତ୍ତି ଆସେ। ଏଠି ଆମର ଧୁମଧାମରେ ପାଳନ କେନ୍ଦ୍ରାପଡ଼ାରେ କରାଯାଏ।
ମ୍ୟାଡ଼ାମ, ଗୋଟେ ପରିଚୟ ଦେବେ।
ନମସ୍କାର, ମୁଁ ଶ୍ରୀମତୀ ବିଷ୍ଣୁପ୍ରିୟା ସାହୁ, କେନ୍ଦ୍ରାପଡ଼ା ବାସିନ୍ଦା।
ଆଜି ହେଉଛି ପବିତ୍ର ହୋଲି ମହୋତ୍ସବକୁ ଆଖି ଆଗରେ ରଖି ଇଚ୍ଛାପୁର ବଳଦେବଜୀଉ ମନ୍ଦିରରେ ହୋଲି ପର୍ବ କ'ଣ କହିବେ?
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ହୋଲିର ଶୁଭକାମନା ଜଣାଉଛି। ପଞ୍ଚଦୋଳ ପୂର୍ଣ୍ଣିମାରେ ଆମର କେନ୍ଦ୍ରାପଡ଼ାରେ ସିଦ୍ଧ ବଳଦେବଜୀ ହୋଲି ଖେଳନ୍ତି। ସେଥିପାଇଁ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ବାସିନ୍ଦାମାନେ ଏହି ଦିନଟିରେ ହୋଲି ପର୍ବ ପାଳନ କରିଥାନ୍ତି। ଆଉ ଏଇ ପରମ୍ପରାଟିକୁ ବଜାୟ ରଖିବା ପାଇଁ ଏବଂ ସମସ୍ତଙ୍କ ଭିତରେ ଗୋଟେ ପରସ୍ପର ଆମର କ'ଣ ଆମେ ଦୂରେଇ ଯାଉଛୁ, ତ ଏକତ୍ରିତ ହୋଇ ତାକୁ ପାଳନ କଲେ ଖୁସିଟା ଦୁଇଗୁଣିତ ଚାରିଗୁଣିତ ହୋଇଥାଏ। ସେଥିପାଇଁ ଆଜି ସମସ୍ତେ ଆମେ ଏଠି ଏକତ୍ରିତ ହୋଇଛୁ ଏବଂ ଓଡ଼ିଶୀ ନୃତ୍ୟ ଆମର ଛୋଟ ଛୋଟ ପିଲାମାନେ ପରିବେଷଣ କରୁଛନ୍ତି। ଆଉ ସମସ୍ତେ ଏକତ୍ରିତ ହୋଇଥିବାରୁ ବହୁତ ଖୁସି ଅନୁଭବ କରୁଛୁ ଏବଂ ସମସ୍ତେ ବହୁତ ଖୁସିରେ ଆନନ୍ଦରେ ହୋଲିକୁ ସେଲିବ୍ରେଟ୍ କରୁଛୁ।